ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର୍ ତରଫରୁ ସମସ୍ତଙ୍କୁ, ମୋର ଯେତେ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ, ଆଉ ବି ମୋର ଯେତେ ମୋର୍ ଭିଡ଼ିଓ ଦେଖୁନ୍ ମୋର୍ ଭାଇ ଭଉଣୀ, ମୋର୍ ଫ୍ରେଣ୍ଡସ୍ମାନଙ୍କୁ ହ୍ୟାପି ରଥଯାତ୍ରା। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ କରି ରଖିଥାଉ, ସମସ୍ତଙ୍କ ଦୁଃଖ କଷ୍ଟ ଉଦ୍ଧାର କରୁ, ସେଟା ପ୍ରାର୍ଥନା କରମି ସଦା ସର୍ବଦା। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁଁ ରଥଯାତ୍ରା ଦେଖି ତରଭା ପ୍ରଭୁ ଜଗନ୍ନାଥଙ୍କୁ। ତ ଚାଲୁନ୍ ଫିର୍ ରଥଯାତ୍ରାରେ ଭେଟ ପଡ଼ମା, ପ୍ରଭୁଙ୍କୁ ଆପଣଙ୍କ ଦର୍ଶନ କରାମି। କାଣା ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଆସିଗଲି ମୁଇଁ ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ନେଇକିରି। ତ ମୋ ଝିଅକୁ ଟିକେ ଦେଖିଦଉନ୍, ବାଲ୍ କାଟି ଦେଇଛେ ବୋଲିକିରି ନାଇଁ ଦେଖେଇମି ବୋଲୁଛେ। ବାଲ୍ ତାର ବାପା କାଟି ଦେଇଛନ୍, ମୁଇଁ ନେମି ବୋଲିଥିନି ସେଲୁନ୍କେ, ହେଲେ ସେ ବିଚାରୀ ତାର ବାପା ଛୋଟ ଛୋଟ କରିଦେଇଛନ୍ ଦୁଇ ଜଣଙ୍କର ବାଲ୍ ବୋଲେ ସେମାନେ କ୍ୟାମେରାକେ ଆସବାର୍ ଲାଗି ଲାଜ ହଉଛନ୍। ଜୟ ମା କୋ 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 କଏଦି ମୁଡ଼ା। ତ ଫ୍ରେଣ୍ଡସ୍, ଆମେ ଆସି ଯାଇଛୁଁ ଏବେ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ବାଲ୍ କାଟି ଦେଇଛେ। ଫ୍ରେଣ୍ଡସ୍, କହିବେ ମୋର ଝିଅ କେନ୍ତା ଦିଶେ ବାଲ୍ କାଟିଛେ ଯେ? ଭଲ୍ ନାଇଁ ଦିଶବାର କହୁଛେ। ଭଲ୍ ଦିଶୁଛେ ଝିଅ।
ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ଏବେ ରଥପଡ଼ାକେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖବାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମେ ଆଉ ଗୋଟେ ଛକ ଆଡ଼ୁ ଯାଉଛୁ, ଯେନ୍ଟାକି ୟୁନିୟନ୍ ବ୍ୟାଙ୍କ ଅଛି, ସେ ସାଇଡ଼୍ରୁ ଆମେ ଯାଉଛୁ। ମଝିରୁ ମାନେ ତାଙ୍କ ରଥପଡ଼ା ଆଡ଼ୁ ନେଇ ଯିବାର୍, ଆଉ ସିଆଡ଼େ ବେଶୀ ଭିଡ଼ ହେଇଛନ୍, ତ ଆମେ ଆଉ ଗୋଟେ ସାଇଡ଼୍ରୁ ଏଇଟା ଆସିଲୁ। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁ ତାପରେ ମନ୍ଦିରକୁ। ତ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଦଧିବାମନଙ୍କର ମନ୍ଦିର ଏଇଟା। ଆଉ ପ୍ରଭୁ ଇନୁ ବାହାରିବେ ଫ୍ରେଣ୍ଡସ୍, ଆଉ ରଥରେ ବିଜେ କରିବେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ପହଣ୍ଡି ବିଜେ, ଆଉ ଯାହାକୁ କୁହାଯାଏସି ଘୋଷଯାତ୍ରା ବି। ପ୍ରଭୁ ଆଜି ବଡ଼ ଦେଉଳରୁ ବାହାରିକିରି ସମସ୍ତ ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବେ, ସମସ୍ତ ଦୁଃଖୀଜନଙ୍କ ଦୁଃଖ କଷ୍ଟ ଆଜି ଉଦ୍ଧାର କରିବେ। ସମସ୍ତ ଭକ୍ତମାନଙ୍କୁ ଆଜି ସେ ଦର୍ଶନ ଦେଇକରି ସମସ୍ତଙ୍କ ନେତ୍ରକେ ଆଜି ପବିତ୍ର କରିବେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଡ଼ ଠାକୁର। ତ ଦେଖୁନ୍, ଇଟା ବାଟେ ଇଟା ସମସ୍ତେ ପୂଜା କରବାର୍ ଲାଗି ମା, ମାଉସୀ, ଭଉଣୀମାନେ ଇଟା କଳସ ସ୍ଥାପନା କରିକିରି ଭୋଗ ଆଳତି ଦୀପ ଜାଗର କରିକିରି ପ୍ରଭୁଙ୍କର ଅପେକ୍ଷାରେ ଅଛନ୍, କେତେବେଲେ ବଡ଼ ଠାକୁର ଆସିବେ ଆଉ ତାଙ୍କର ପାଦ ତଳରେ ପାଣି କୋଡ଼ି ଢାଲିକିରି ତାଙ୍କୁ ଦୀପ ଧୂପ ଅର୍ପଣ କରିବେ, ସେଇ ଅପେକ୍ଷାରେ ମା ଭଉଣୀମାନେ ସମସ୍ତେ ଅଛନ୍। ଆଉ ଆମେ ବି ଇଟା ପହଞ୍ଚି ଗଲୁନ। ଆଉ ମୁଇଁ ବି ଫୁଲ, ଦୁବ, ନଡ଼ିଆ ଭୋଗ ସବୁ ଧରିଥିଲି ଫ୍ରେଣ୍ଡ, କିନ୍ତୁ ମୁଇଁ ରଥ ଉପରେ ପ୍ରଭୁଙ୍କୁ ଦେମି ବୋଲିକିରି ମୁଇଁ ଇନେ ପୂଜା ନାଇଁ କରିନ, ନାଇଁ ହେଲେ ଇନେ ବି ପୂଜା କରିଦେଇଥିଲେ ହେଇଯାଇଥିତା। କିନ୍ତୁ ମୁଇଁ ଭାବିଲି ମୁଇଁ ରଥ ଉପରେ ପ୍ରଭୁଙ୍କୁ ପୂଜା କରମି ବୋଲିକିରି ମୁଇଁ ବି ଦୀପ ଧୂପ ସବୁ ଧରିକରି ଆସିଥିଲି। ତ ଦେଖୁନ୍, ପ୍ରଭୁ ଜଗନ୍ନାଥ ଶ୍ରୀ ଶ୍ରୀ ବଡ଼ ଠାକୁର ତାଙ୍କର ଗମ୍ଭୀରା ଭିତରୁ ଏବେ ବାହାରିକିରି ଆସୁଛନ୍। ଆଉ ଆମେ ଅଛୁ ଦୁରିଆରେ, ଆଗେ ବହୁତ ଭିଡ଼ ହେଇଛନ୍। ଆଉ ଆମେ ଏଇଟା ଟିକେ ଦୁରିଆରେ ଥାଇକିରି ପ୍ରଭୁଙ୍କୁ ଅପେକ୍ଷାରେ ଅଛୁ, କେତେବେଳେ ପ୍ରଭୁ ଆସିବେ ଆଉ ଏ ପାପୀ ନେତ୍ର କେତେବେଳେ ତାଙ୍କୁ ଦର୍ଶନ କରବା ବୋଲିକିରି ଏ ନେତ୍ର ଚାହିଁ ବସିଛେ ପ୍ରଭୁ ଜଗନ୍ନାଥଙ୍କର ବାଟକେ। ଆଉ ଦେଖୁନ୍, ପ୍ରଭୁ ଧୀରେ ଧୀରେ ଢଲି ଢଲି ଝୁଲି ଝୁଲି ଆସୁଛନ୍। ଘଣ୍ଟ ଶଙ୍ଖ ମୃଦୁଲର ତାନେ ତାନେ ବଡ଼ ଠାକୁର ଆସୁଛନ୍ ଝୁଲି ଝୁଲି, କଳା କହ୍ନେଇ, କଳା ଠାକୁର, ଜଗା କାଳିଆ, ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ତାଙ୍କୁ ଦେଖବାର୍ ଲାଗି, ତାଙ୍କୁ ଦର୍ଶନ କରବାର୍ ଲାଗି ଦେଖୁନ୍, ତରଭାର ଯେତେ ଭକ୍ତବୃନ୍ଦ ସମସ୍ତେ, ମା, ଭଉଣୀ, ମାଉସୀ ସମସ୍ତେ ତାଙ୍କୁ ଦର୍ଶନ କରବାର୍ ଲାଗି ଆତୁର ମନରେ ପୁରା ଚାହିଁ ବସିଛନ୍। ଆଉ ଖାଲି ତରଭା ବୋଲି ନେଇ, ପାଖରେ ଆଖର ଯେତେ ବି ଗାଁ ଅଛି, ସବୁଥିରୁ ଭକ୍ତମାନେ ଆସିଛନ୍, ଧାଇଁ ଆସିଛନ୍। ଆଜି ପ୍ରଭୁ ବଡ଼ ଦେଉଳ ମନ୍ଦିର ଗମ୍ଭୀର ଭିତରୁ ବାହାରିବେ, ତାଙ୍କୁ ଦର୍ଶନ କର୍ମୁ ବୋଲିକିରି। ଆଉ ଦେଖୁନ୍, ଏଇଟା ଘଣ୍ଟ ଶଙ୍ଖରେ ପୁରା ଭରି ଉଠୁଛେ, ପୁରା ତରଭା ପ୍ରକମ୍ପିତ ହେଇଯାଉଛେ ଘଣ୍ଟ ଶଙ୍ଖ ନାଦରେ, ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱରରେ। ତ ଦେଖୁନ୍, ଏଇଟା କଳସ ସ୍ଥାପନା କରିଛନ୍। ଏବେ ପ୍ରଭୁ ଆସିଗଲେନ ହଲି ଝୁଲିକିରି, ଢଲି ଢଲିକିରି ବନମାଲି। ଆଉ ଏବେ ତାଙ୍କୁ ଏନେ କଳସରେ ଗୋଡ଼ ଧୋଇକିରି ଆରତି କରିକିରି ଭୋଗରାଗ ଚଢ଼ାବେ। ତାପରେ ପ୍ରଭୁଙ୍କୁ ଫେର୍ ରଥକେ ଫେର୍ ନିଆଯିବ, ନେବେ। ପ୍ରଭୁ ଫେର୍ ରଥରେ ବିଜେ କରିବେ। ତ ଏଇଟା ଦେଖୁନ୍, ପ୍ରଭୁଙ୍କୁ ବସେଇ ବସେଇକିରି ଝୁଲି ଝୁଲିକିରି ଜଗତର ନାଥକେ କାଳିଆ ସାଆନ୍ତକେ ଆଣୁଛନ୍ତି। ସମସ୍ତେ ମାନେ ଧରିଛନ୍ ପ୍ରଭୁଙ୍କୁ, କାଳିଆ ସାଆନ୍ତକୁ। ଆଉ ସେ ଚକା ଆଖି ଅଗତିର ଗତି ବିଶ୍ୱପତି ବ୍ରହ୍ମାଣ୍ଡ କର୍ତ୍ତା ଠାକୁରଙ୍କୁ ଦେଖୁନ୍, କେନ୍ତା ଭକ୍ତ ପଣ୍ଡା ଭାଇମାନେ ସମସ୍ତେ ଧରିକରି ଆଣୁଛନ୍। ଆଉ ଏନେ ପ୍ରଭୁଙ୍କର ଗୋଡ଼ ଧୁଆ ହେବା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛନ୍ ଚକା ଆଖି ଅଗତିର ଗତି ବିଶ୍ୱପତି ବ୍ରହ୍ମାଣ୍ଡ କର୍ତ୍ତା ଠାକୁର।
ତାଙ୍କର ଚକା ଚକା ଆଖିରେ ସାରା ବିଶ୍ୱକେ ସେ ଦେଖୁଛନ୍, ସମସ୍ତ ଭକ୍ତବୃନ୍ଦକେ ଦେଖୁଛନ୍। ସେ କହୁଛନ୍, ମୁଇଁ ଆସିଗଲି ଭକ୍ତ, ମୋତେ ଦର୍ଶନ କର, ତୁମର ପାପୀ ନେତ୍ରକେ ମୋତେ ଦର୍ଶନ କରି କରି ପବିତ୍ର କର କହୁଛନ୍ ଜଗତର ନାଥ ଜଗନ୍ନାଥ ସ୍ୱାମୀ। ସେ କହୁଛନ୍, ତୁମର ଦୁଃଖ କଷ୍ଟ ମୋତେ ଗୁହାରି କର, ତୁମର ସବୁ ଦୁଃଖ କଷ୍ଟ ଗୁହାରି ଶୁଣମି। ଆଜି ମୁଇଁ ଘରୁ, ମୋର୍ ମନ୍ଦିରରୁ, ମୋର୍ ଗଭୀରା ଭିତରୁ ବାହାରିଛେଁ ତୁମର ଦୁଃଖ କଷ୍ଟ ଶୁଣବାର୍ ଲାଗି, ତୁମର ଗୁହାରି ଶୁଣବାର୍ ଲାଗି, ତୁମକୁ ଦର୍ଶନ ଦେବାର୍ ଲାଗି ବୋଲିକିରି ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର କହୁଛନ୍ ଭକ୍ତବୃନ୍ଦଙ୍କୁ। ଆଉ ଭକ୍ତବୃନ୍ଦ ବି ତାଙ୍କୁ ଦେଖିକରି ଛଳ ଛଳ ହେଇଯାଉଛି ଆଖି। ମୁଇଁ ତ ପୁରା କାନ୍ଦି ପକାଲି ଫ୍ରେଣ୍ଡସ୍, ପ୍ରଭୁ ଭାବ ବିନୋଦିଆକୁ ଦେଖିକିରି। ତ ଦେଖୁନ୍, କେତେ ବଜା, କେତେ ଗଜା, କେତେ ଘଣ୍ଟ ମୃଦୁଙ୍ଗ ବାଜିକରି ପ୍ରଭୁଙ୍କୁ କେତେ ଗୀତ, କେତେ ଭଜନ କରିକରି ଆଣୁଛନ୍। ତ ତରଭାର ରଥଯାତ୍ରା ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ପ୍ରଭୁଙ୍କୁ ପୁରା ପୁରୀରେ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କଲା ଭଲିଆ ଲାଗ୍ସି। ଆଉ ପୁରୀରେ ଯେନ୍ତା ବଡ଼ ଠାକୁର ଯେନ୍ତା ଯେନ୍ତା ଅଛନ୍, ଆମର୍ ତରଭାରେ ବି ବଡ଼ ଠାକୁର ଦଧିବାମନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ ପୁରା ସେନ୍ତା ଆପଣ ଦେଖବାକେ ପାଇବେ। ପୁରା ପୁରୀର ବଡ଼ ଠାକୁରକୁ ସଦୃଶ ଅଛନ୍ ଆମର ତରଭାରେ ବି ମହାପ୍ରଭୁ ମହାବାହୁ ଅଗତିର ଗତି ବିଶ୍ୱତପତି ବ୍ରହ୍ମାଣ୍ଡ କର୍ତ୍ତା ଠାକୁର। ସାରା ଜଗତକେ ସେ ତାରଣ କରୁଛନ୍, ସାରା ଜଗତକେ ସେ ତାଙ୍କର କୃପା ଦୃଷ୍ଟି ପକେଇଛନ୍, ବନେଇକି ରଖିଛନ୍। ଆଉ ମୁଇଁ ତ ଦେଖିନେଇଥାଇ କେବେ। ମୁଇଁ ତ ବଲାଙ୍ଗୀରର ଝିଅ, ତରଭା ସୋନପୁରର ବହୂ ଆଏ ମୁଇଁ। ଆଉ ଯେତେବେଲେ ବାହା ହେଇକରି ଆସ୍ଲି, ମୁଇଁ ଖାଲି ଶୁଣୁଥିନି ଫ୍ରେଣ୍ଡସ୍ ଯେ ତରଭାରେ ବି ପ୍ରଭୁ ଅଛନ୍, ଯେନ୍ତାକି ମାନେ ପୁରୀ ବଡ଼ ଠାକୁରକେ ଦେଖ୍ବ ଯାହା, ଆଉ ତରଭାରେ ବଡ଼ ଠାକୁରକେ ଦେଖ୍ବ ତାହା। ସ୍ୱୟଂ ପୁରୀରୁ ପ୍ରଭୁ ବଡ଼ ଠାକୁର ଆସିକରି ତରଭାରେ ବିରାଜମାନ କରିଛନ୍ ବଲବ। ଆଉ ମୁଇଁ ଶୁଣବାକେ ପାଇଥିନି, କିନ୍ତୁ ମୋ ଚକ୍ଷୁରେ ଯେତେବେଲେ ବାହା ହେଇକରି ମୁଇଁ ଆସିଲି, ମୁଇଁ ଦେଖିଲି, ଆର୍ ମୋର୍ ପାପି ନେତ୍ର ବି ତାଙ୍କୁ ଦର୍ଶନ କରି କରି ପୁଣ୍ୟ ଅର୍ଜନ କଲି ଫ୍ରେଣ୍ଡସ୍। ଆଉ ଦେଖୁନ୍, ରଥ କେତେ ସୁନ୍ଦର ସଜା ହେଇଛେ। ପ୍ରଭୁ ଆଜି ପହଣ୍ଡି ବିଜେ କରିବେ, ଆଉ ସେଥିଲାଗି ରଥ ବି ତାଙ୍କୁ ଅପେକ୍ଷାରେ ଅଛି। ରଥ କହୁଛି, କେତେବେଳେ ମହାପ୍ରଭୁ ଆସିବେ ଆଉ ମୋର୍ ଉପରେ ବସିବେ ବୋଲିକରି ରଥ ବି ଆତୁର ମନରେ ଚାହିଁ ବସିଛି ଯେ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ କେତେବେଳେ ଆସିକରି ମୋର୍ ଉପରେ ବିରାଜମାନ କରିବେ ବୋଲି। ଇ ରଥର ଗୋଟେ ଗୋଟେ କାଠ କେତେ ଭାଗ୍ୟବାନ, ଇ ରଥର ଗୋଟେ ଗୋଟେ ବାଉଁଶ, ଗୋଟେ ଗୋଟେ ଫୁଲ କେତେ ଭାଗ୍ୟବାନ ଯେ ସେ ଆଜି ପ୍ରଭୁଙ୍କୁ ତାଙ୍କର କୋଳରେ ବସାବେ। ସମସ୍ତେ ତ୍ରାହି ତ୍ରାହି କରୁଛନ୍, ସମସ୍ତେ ପ୍ରଭୁଙ୍କୁ ଗୁହାରି କରୁଛନ୍, ବିନତି କରୁଛନ୍, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ ଆଜି ଏ ପବିତ୍ର ରଥଯାତ୍ରା ଘୋଷଯାତ୍ରାରେ ଫ୍ରେଣ୍ଡସ୍। ପ୍ରଭୁ ଦେଖୁନ୍ କେନ୍ତା ଝୁଲି ଝୁଲି ଯାଉଛନ୍ ରଥକୁ ଚଢ଼ବାର୍ ଲାଗି। ଆଉ ଦେଉଳରୁ ବାହାରିଲା ପରେ ରଥର ଚାରିପାର୍ଶ୍ୱରେ ସେ ପ୍ରଭୁ ଗୋଟେ ମାନେ ଭାଉଁରେ କିନ୍ଦ୍ରିବେ। କିନ୍ଦ୍ରି ସାରିଲା ପରେ ଯେ ରଥ ଉପରକୁ ପ୍ରଭୁଙ୍କୁ ବିଜେ କରାହେବା। ତ ଦେଖୁନ୍, କେତେ ସୁନ୍ଦର ପ୍ରଭୁଙ୍କୁ ଝୁଲେଇ ଝୁଲେଇ ଭକ୍ତମାନେ ନଉଛନ୍। ଆଉ ଇନେ ମା ମାନେ ସମସ୍ତେ ଗୋଡ଼ମାନେ ଧୋଉଛନ୍, ପ୍ରଭୁଙ୍କୁ ଦୀପ ଧୂପ ଦଉଛନ୍, ଯାହାର ଘର ବାତ୍ୟାରେ ସିଏ। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ଦେଖିଦେସି ବୋଲୁଛେଁ। ଦେଖୁନ୍, କେତେ ଭିଡ଼ ହେଇଛନ୍। ଦେଖୁନ୍, ତରଭା ଗୋଟେ ଛୋଟ ଟାଉନଟେ ଫ୍ରେଣ୍ଡସ୍, କିନ୍ତୁ ଯେତେ ଲୋକ, ଯେତେ ଭିଡ଼ ଯେ ନାଇଁ କହନ। ଆଉ ମୁଇଁ ତରଭାରେ ଏଇଟା ମୁଇଁ ଫାଷ୍ଟ ମୁଁ ଦେଖୁଛେଁ। ଆଉ ବଲାଙ୍ଗୀରରେ ଏନ୍ତା ନାଇଁ ହୁଏ। ବଲାଙ୍ଗୀରରେ ମାନେ ଶୀଘ୍ର ମାନେ 12, 1, 2, 3 ବଜେରୁ ପ୍ରଭୁଙ୍କୁ ବହରା ଯାଏସି ଦେଉଳରୁ। ତାପରେ ରଥରେ ବିରାଜମାନ କରିକିରି ପହଣ୍ଡି ବିଜେ କରିକିରି ତାପରେ ମାଉସୀ ଘରକେ ସାଙ୍ଗେ ସାଙ୍ଗେ ନିଆଯାଏସି ରାତାରାତି। ଆଉ ସାଙ୍ଗେ ସାଙ୍ଗେ ଫିର୍ ମାଉସୀ ଘରକୁ ଓହ୍ଲେଇ ଦିଆଯାଏସି ରଥରୁ। କିନ୍ତୁ ତରଭାରେ ଅଲଗା ହେସି ଫ୍ରେଣ୍ଡସ୍। ତରଭାରେ ପ୍ରଭୁ 10 ଦିନ ତକ୍ ରଥରେ ଏକା ରହେସନ୍, 7 ଦିନ ତକ୍ ଏକା ରଥରେ ରହେସନ୍। ଆଉ ଧୀରେ ଧୀରେ କିରି ପ୍ରଭୁ ବଡ଼ ଠାକୁର ଯାଏସନ୍ ମାଉସୀ ଘରକୁ। ଆଉ ଗୋଟେ ଦିନେ ନାଇଁ ଯାନ୍, ସେ ରଥରେ ଥିସନ୍। ଆଉ ରଥରେ ଥାଇକିରି ଏକା ତାଙ୍କର ଅବତାର ମାନେ ସେ ମାନେ ନେସନ୍। ଆଉ ରଥରେ ଏକା ସେ ଥାଇକିରି ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେସନ୍। ଆଉ ସେ 7 ନମ୍ବର ଦିନେ ଏକା ରଥରୁ ଓହ୍ଲାସନ୍ ଫ୍ରେଣ୍ଡସ୍ ମାଉସୀ ଘରକେ। ଆଉ ସେନେ 2 ଦିନ ରହିକରି ତାପରେ ଫିର୍ ତାଙ୍କର ନୀଳାଦ୍ରି ବିଜେ ହେସି। ଆଉ ଦେଖୁନ୍ ତ, ସେ 10 ଦିନ ପୁରା ତରଭାରେ ବହୁତ ପୁରା ମୀନା ବଜାର ମେଲା ବଏସି ଫ୍ରେଣ୍ଡସ୍। ବହୁତ ତରଭା ଟାଉନଟା ପୁରା ଗୋଟେ ତରଭା ଟାଉନ୍ ପୁରା ପୁରୀ ଭଳିଆ ଲାଗ୍ସି। ଏଇ ରଥଯାତ୍ରାରେ 10 ଦିନ ପୁରା ପ୍ରଭୁ ପୁରୀ ଜଗନ୍ନାଥ ମନ୍ଦିରକେ ଆସିନି ଭଳିଆ ଆପଣଙ୍କୁ ଅନୁଭବ କରିବେ ଫ୍ରେଣ୍ଡସ୍। ଆଉ ଏଇ 10 ଦିନ ପୁରା ଆମର୍ ତରଭା ପୁରୀ ହେଇଯାଏସି, ବଡ଼ଦାଣ୍ଡ ହେଇଯାଏସି। ଆଉ ଦେଖୁନ୍, ରାସ୍ତା ଗଲି ସବୁ ଛୋଟ, କିନ୍ତୁ ଲୋକ ଏତେ ଭିଡ଼ ହେସନ୍, ଏତେ ଲୋକ ଯେ କାଣା କହିବି, ବହୁତ ବହୁତ ଲୋକ ଭିଡ଼ ହେସନ୍। କିନ୍ତୁ ଜାଗାଟା ହଉଛେ ସଂକୀର୍ଣ୍ଣ, ବେଶୀ ଜାଗା ନାଇଁନ। ଆଉ ସେଥିର୍ ଲାଗି ଏକା ଟିକେ ରାସ୍ତା କଞ୍ଜେଷ୍ଟ ହେସି, ଯେହେତୁ ଘରମାନେ ସବୁ ହେଇଯାଇଛେ, ତ ରୋଡ଼ ରାସ୍ତା ବହୁତ ଛୋଟ ଛୋଟ ଫ୍ରେଣ୍ଡସ୍।
ଆଉ ପ୍ରଭୁଙ୍କୁ ଦେଖବାର୍ ଲାଗି ବହୁତ ବହୁତ ଦୂରରୁ ବି ଆଏସନ୍, ବଲାଙ୍ଗୀରରୁ ଆଏସନ୍ ଦର୍ଶନ କରବାର୍ ଲାଗି ମହାପ୍ରଭୁ ଚକାଆଖି ଅଗତିର ଗତି ବିଶ୍ୱପତି ବ୍ରହ୍ମାଣ୍ଡ କର୍ତ୍ତା ଠାକୁରକୁ। ଦେଖୁନ୍, 10 ଦିନ ପୁରା ଆମର୍ ତରଭା ବହୁତ ଜାଗଜଗ ହେଇଯାଏସି। ଆମର୍ ତରଭା ପୁରା ଛୋଟ ଶ୍ରୀକ୍ଷେତ୍ର ହେଇଯାଏସି ଫ୍ରେଣ୍ଡସ୍, ପୁରୀ ହେଇଯାଏସି। ଆଉ ଇନେ ପୁରା ମୀନା ବଜାର ଆଏସି, ମେଳା ବଏସି, ବହୁତ ଭଲ୍ ଲାଗ୍ସି। ଆଉ କହନି ନ ଯେତେ ଖୁସି ଲାଗ୍ସି ଯେ। ଆଉ ପ୍ରଭୁ ଯେତେ ଯେନ୍ ବାହାରି କରି ଆସୁଛନ୍ ନୀଳାଦ୍ରି ମାନେ ଆମର୍ ବଡ଼ ଦେଉଳରୁ, ସେ ଯେତେବେଲେ ଫିରସନ୍ 13-14 ଦିନ ହେଇଯାଏସି। ଆଉ ପ୍ରଭୁ ନୀଳାଦ୍ରି ବିଜେ ଦିନ ଏକା ବଡ଼ ଦେଉଳକେ ମାନେ ବଡ଼ ଦେଉଳକୁ ଯାଏସନ୍। ଆଉ ଆମର୍ ବଲାଙ୍ଗୀରରେ ସେନ୍ତା ନାଇଁ ହୁଏ। ପ୍ରଭୁଙ୍କୁ 10 ନମ୍ବର ଦିନେ ଏକା, ଦଶମୀ ଦିନେ ଏକା ନିଆଯାଏସି ଆଉ ବଡ଼ ଦେଉଳରେ ରଖାଯାଏସି। କିନ୍ତୁ ତରଭାରେ ପୁରା ନୀଳାଦ୍ରି ବିଜେ ଦିନ ଏକା ପ୍ରଭୁ ମାନେ ଦେଉଳକେ ବିଜେ କରସନ୍ ଆଉ ବହୁତ ବହୁତ ବଢ଼ିଆ ହେସି। ମୁଇଁ ଯଦି ସେସବୁ ଭିଡ଼ିଓ ମାନେ କ୍ୟାପଚର୍ କରିପାରମି ତ ଆପଣମାନଙ୍କ ସାଙ୍ଗେ ସିଓର ସିଓର ନିଶ୍ଚୟ ସେୟାର କରମି ପ୍ରଭୁଙ୍କର। ତ ଦେଖୁନ୍, ଏଇଟା ସମସ୍ତେ ମାନେ ପ୍ରଭୁଙ୍କୁ ଏଇଟା ତାପରେ ଉପରକୁ ଚଢ଼ା ହଉଛେ। ସିଢ଼ି ପକା ହେଇକି ବାଉଁଶର ସବୁ ବଡ଼ ବଡ଼ ଗଛ ମାନେ ଦିଆଯାଇଛେ, ବହୁତ ବଡ଼ ବଡ଼ ମାନେ ଦଉଡ଼ି ମାନେ ବନ୍ଧା ଯାଇଛେ। ବନ୍ଧା ହେଲା ସତ୍ତ୍ୱେ ବି ଫ୍ରେଣ୍ଡ, ପ୍ରଭୁ ଯେତେବେଲେ ମଝିକେ ଟିକେ ପଲେଇ ଆସିଲେ ତ ସେତେବେଲେ ରଥର ସିଢ଼ି ଟିକେ ଖର୍ଲି ଗଲା। ସମସ୍ତେ ପୁରା ଡରି ଯାଇଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦ, ତାଙ୍କର ଦୟା ବଲରୁ ବହୁତ ବଡ଼ ବିପଦରୁ ପୁରା ଆମ ତରଭାବାସୀ ଆଉ ପୁରା ଯେତେ ପଣ୍ଡା ପରିହାରୀ ଧରିଛନ୍ ପ୍ରଭୁଙ୍କୁ, ସମସ୍ତେ ରକ୍ଷା ପାଇଗଲେ ଫ୍ରେଣ୍ଡସ୍। ଆଉ ଇନେ ପୁରା ଏନ୍ତା ଗୋଟେ ଘଟଣାଟେ ଘଟବାକେ ଯାଉଥିଲା ନ। ପୁରା ସିଢ଼ିଟା ଆମେ ପୁରା ପାଖେ ଥିଲୁ ଆଉ ପୁରା ଖର୍ଲିବାରଟା ବି ଦେଖିଲୁ। ମୁଇଁ କ୍ୟାମେରାରେ କ୍ୟାପଚର୍ ବି କରିଛେ, କିନ୍ତୁ ଆପଣମାନେ ସେଟା ଅନୁଭବ କରି ନେଇ ପାରନ୍। ଟିକେ ପୁରା ଖର୍ଲି ଗଲା। ଆଉ ସିଢ଼ି ଯେତ୍କି ମାନେ କରାହେଇଛେ ଆଉ ଲୋକ ବି ବହୁତ ହେଇଯାଇଥିଲେ ନ, ଉପରକେ ଚଢ଼ି ଯାଇଥିଲେ। ତ ସେଥିର୍ଲାଗି ବି କେତେ ଭାରା ମାନେ ତାର୍ ଯେତ୍କି ଓଜନ ସେତ୍କି ସିନା ସିଢ଼ି ମାନେ ତାର୍ କାପାସିଟି ହିସାବରେ ଲୋକଙ୍କୁ ଧରବା। ତ ସେନ୍ତା ପୁରା ପ୍ରଭୁଙ୍କୁ ଯେତେବେଲେ ମଝିକେ ପୁରା ଅଣା ହେଲା ଉପରର, ତ ପୁରା ସିଢ଼ିଟା ଖର୍ଲି ଗଲା। ଆଉ ମୁଇଁ ତ ପୁରା ଡରି ଯାଇଥିନ। ପ୍ରଭୁଙ୍କୁ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ରକ୍ଷା କର, ରକ୍ଷା କର ବୋଲି ମୁଇଁ ତ ରଡ଼ୁଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲିକିରି। ତ ଏଇଟା ଦେଖୁନ୍, ଫେର୍ ଏଇଟା ଅଟକି ଗଲେ। ତାପରେ ଅଧା ଭକ୍ତମାନଙ୍କୁ ମାନେ ତଳକେ ଓହ୍ଲେଇ ଦେବାର୍ ଲାଗି କହିଲେ। ଆଉ ମାନେ ଯେତେ ମାନେ ଧରଲେ, 6-7 ଲୋକ ନ ପ୍ରଭୁଙ୍କୁ ଧରଲେ। ଆଉ ଫେର୍ ଧୀରେ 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 କରି ଫେର୍ ଉପରକୁ ଚଢ଼ା ହେଲା। ଆଉ ଯେନ୍ ରସି ବି ମାନେ ଦଉଡ଼ି ବି ଖୁଲି ଯାଇଥିଲା ଫ୍ରେଣ୍ଡସ୍, ତ ସାଙ୍ଗେ ସାଙ୍ଗେ ଫେର୍ ଦଉଡ଼ି ମାନେ ତଳକେ ବାଉଁଶର ସିଢ଼ିର ତଳକେ ଯାଇକରି ଫେର୍ ବନ୍ଧାବନ୍ଧି ଫେର୍ କରାହେଲା ଭଲକିରି ଜୋରସେ କଷିକିରି। ତାର୍ପରେ ଧୀରେ ଧୀରେ କରି ପ୍ରଭୁଙ୍କୁ ମାନେ ରଥ ଉପରକୁ ଚଢ଼ା ହେଲା। ତ ଆଜି ତରଭାରେ ଗୋଟେ ଘଟଣାଟେ ମାନେ ଘଟବାର୍ନୁ ପ୍ରଭୁ ରକ୍ଷା କରି ପକାଲେ। ଆଉ ବହୁତ ବଡ଼ ବିପଦଟେ ନହେଲେ ଘଟି ଯାଇଥିତା। ଭକ୍ତଙ୍କର ସାଙ୍ଗେ ସାଙ୍ଗେ ପ୍ରଭୁ ବି ତଲେ ପଡ଼ି ଯାଇଥିତେ। କିନ୍ତୁ ସେ ତ ସ୍ୱୟଂ ନାରାୟଣ, ସ୍ୱୟଂ ବାସୁଦେବ, ସ୍ୱୟଂ ଜଗନ୍ନାଥ। ସେ ତ ଜଗତର ନାଥ ଜଗନ୍ନାଥ। ସେ କେନ୍ତା କରି ଫେର୍ ଏତେ ଅପଘଟ ମାନେ ଦୁର୍ଘଟଣା ଘଟାବେ? ଆଉ ମାନେ କାହେଁ କେତେ ଦୁଃଖ ମାନେ ତାଙ୍କର ଭକ୍ତକେ କେନ୍ତା କରିଦେବେ? ଆଉ ସେ ତ ସ୍ୱୟଂ ସୃଷ୍ଟିକର୍ତ୍ତା, ସେ ସମସ୍ତଙ୍କୁ ସୃଷ୍ଟି ପାଳନ କରୁଛନ୍ ଫ୍ରେଣ୍ଡସ୍। ତ ଦେଖୁନ୍, ଫିର୍ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଆଶୀର୍ବାଦରୁ କିଛି ମାନେ ଅପଘଟଣ ନେଇ ହେଇ ସବୁ କିଛି ବହୁତ ବଢ଼ିଆ ହେଲା। ପ୍ରଭୁ ବି ଆରାମସେ ହସି ହସି ରଥ ଉପରକୁ ବିରାଜମାନ କଲେ ଫ୍ରେଣ୍ଡସ୍। ଆଉ ମୁଇଁ ତ ପ୍ରଭୁଙ୍କୁ ଡାକୁଥାଏ, ସମସ୍ତେ ଆମେ ଯେତେ ବି ଥିଲୁ ସମସ୍ତେ ଡାକୁଥିଲୁ, ହେ ପ୍ରଭୁ, ଆକାଶ ମାର୍ଗରେ ପୁରା ଉଡ଼େଇ କରି ଉଡ଼ି କରି ଗଲା ଭଳିଆ ଯାଇଯାଅ, ଫୁଲ ଗୁଟେ ଯେନ୍ତା ମାନେ ହାତରେ ଧରିକରି ନେଇ ଯାଏସନ୍, ଫୁଲ ହେଇଯାଅ ଆଜି ଟିକେ ସମୟ ଲାଗି ପ୍ରଭୁ, ଆଉ ରଥକେ ବିଜେ କର, ସେନ୍ତା କହିକରି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଉଁ ଫ୍ରେଣ୍ଡସ୍। ଆଉ ପ୍ରଭୁ ପ୍ରାର୍ଥନା ଶୁଣିଲେ ବି, ପ୍ରଭୁ ଉପରକୁ ପଲେଇଗଲେ, ରଥ ଉପରକୁ ଚଢ଼ିଲେ ଆଉ ବହୁତ ଖୁସି ଲାଗଲା। ଆଉ ଗୋଟେ ବହୁତ ଦୁର୍ଘଟଣାରୁ ପୁରା ପ୍ରଭୁ ରକ୍ଷା କଲେ। ଦେଖୁନ୍, ରଥ ଦିନ ଏନ୍ତା ଗୋଟେ ଘଟଣାଟେ ଘଟିବାରକେ ଯାଉଥିଲା, କିନ୍ତୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଦୟାରୁ ସେ ଘଟଣାଟା ବି ମାନେ ଘଟବା ନେଇ ଘଟଲା। ସବୁ ଭଲ୍ ଭଲ୍ ଶୁଭ ଶୁଭରେ ହେଲା। ଆଉ ପ୍ରଭୁ ତାଙ୍କ ରଥକୁ ବିଜେ କଲେ, ନନ୍ଦିଘୋଷ ରଥକୁ। ତ ଦେଖୁନ୍ ଫ୍ରେଣ୍ଡସ୍, ପ୍ରଭୁ ଗଲେ ରଥକୁ। ତାପରେ ରଥ ଉପରେ ପ୍ରଭୁଙ୍କୁ ଆଳତି କରାହେବା। ତାଙ୍କୁ ସେନେ ଟିକେ ଫିର୍ ବେଶଭୂଷା କରିବେ। ଆଉ ଯେହେତୁ ପ୍ରଭୁ ଟିକେ ହଲିଝୁଲି କରି ଏତେ ଭିଡ଼େ ପୁରା ହଲକା ପତଲା ହେଇକରି ଉପରକେ ଯାଇଛନ୍, ତ ତାଙ୍କର ଟିକେ ପୀତବସନ ତାଙ୍କର ଟିକେ ଢିଲା ଢୁଲି ହେଇଯାଇଥିବା, ତାଙ୍କର ମୁକୁଟ ଟିକେ ଏଇଟା ହେଇଯାଇଥିବା। ତ ଫେର୍ ସେନ ଉପରେ ପ୍ରଭୁଙ୍କୁ ଫେର୍ ସଜସଜା ଟିକେ କରିବେ, ତାଙ୍କର ସବୁ କିଛି ଟିକେ ଠିକ୍ ଠାକ୍ କରି କରି ଫେର୍ ପିନ୍ଧା ପୁନ୍ଧି କରିବେ ବସ୍ତ୍ର। ତାରପରେ ପ୍ରଭୁଙ୍କର ଆଳତି ହେବା। ମୁଇଁ ତ ନଡ଼ିଆ ଧୂପ ଦଉଥିଲି, ତ ମନା କଲେ ନାଇଁ, ମାନେ ଆଳତି ସରିଲା ପରେ ଯେ ମାନେ ଭୋଗ ଲଗା ହେବା କହିକିରି। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ପ୍ରଭୁଙ୍କୁ ଉପରକେ ନେଇକିରି ତାପରେ ଆଳତି ପତର ସବୁ ହେବା। ତାପରେ ସମସ୍ତେ ଯେତେ ଭକ୍ତବୃନ୍ଦମାନେ ଭୋଗ ଲଗାବେ। ଭୋଗ ଚଢ଼ା ସାରିଲା ପରେ ରଥ ଘିଚା ହେବା ଫ୍ରେଣ୍ଡ। ଆଉ ଏନେ ପୁରା ରାତିର 8 ବାଜି ଯାଇଥିଲାନ, ଆଉ ରାତ ହେଇଯାଏସି ପୁରା। ଆଉ ପୁରା ହବା ଝାଲ ଏନ୍ତା ହିସାବରେ ଗରମ ଦଉଥିଲା, ଏନ୍ତା ହିସାବରେ ଝାଲ, କାଣା କହେମି ଆପଣଙ୍କୁ ଫ୍ରେଣ୍ଡ। ପୁରା ଆମେ ପୁରା ଯେତେ ଯେତେ ଭିଡ଼ ବି ଥାଉ, ପୁରା ସମସ୍ତେ ପୁରା ଝାଲ ଏକା ଗାଧି ଯାଇଥିଲୁ। ବହୁତ ବହୁତ ଝାଲ ଦଉଥିଲା, ଗରମ ପୁରା କହନ୍ ନାଇନ। କିନ୍ତୁ ଯେନ୍ତା ରାତି ହେଇଗଲା, ଏତେ ସୁନ୍ଦର ହବା ମାରଲା, ଏତେ ସୁନ୍ଦର ଲାଗଲା ଯେ ନିଏ କହନ। ପୁରା ଝାଲ ବି ସାଙ୍ଗେ ସାଙ୍ଗେ ପୁରା ଶୁଖିଗଲା, ଏସି ଭଳିଆ ଲାଗିଗଲା। ପ୍ରଭୁଙ୍କର ଆଶୀର୍ବାଦରୁ ଏତେ ସୁନ୍ଦର ପୁରା ହବା ମାଇଲା ଯେ ଆଉ ଟିକେ ହବା ଧୁକା ବି ହେଲା, ଆଉ ଲାଇଟ୍ ବି ପଲେଇଗଲା। କିନ୍ତୁ କିଛି କଥା ନେଇ, ସେଇ ହବା ଧୁକାଟା ଆଉ ସେ ଲାଇଟ୍ ଯିବାଟା ସେଟା ବି ପ୍ରଭୁଙ୍କର ଇଚ୍ଛା ଏକା। ସମସ୍ତଙ୍କୁ, ତାଙ୍କର ଯେତେ ଭକ୍ତବୃନ୍ଦକୁ ସେ ଝାଲରୁ ଗରମରୁ ରକ୍ଷା କରବାର୍ ଲାଗି ଏକା, କିଛି ଟିକେ ଥଣ୍ଡା ଦେବାର୍ ଲାଗି ଏକା ପ୍ରଭୁ ହବା ଧୁକାଟା ହବା ପବନ ଦେବତାକେ ଏକା ପଠାଲେ ବୋଧେ। ଆଉ ସମସ୍ତେ ପୁରା ମାନେ ଟିକେ ବହୁତ ପୁରା ଶାନ୍ତି ପାଇଲେ ହବା ଟିକେ ଟିକେ ପାଇକରି। ସମସ୍ତଙ୍କ ଟୁନେ କେତେ ସୁନ୍ଦର ହବା ଟିକେ ଆସିଲା, ଭଲ ଲାଗିଲା, କେତେ ସୁନ୍ଦର ହବା ଟିକେ ଆସିଲା, ଭଲ ଲାଗିଲା ବୋଲି ଖାଲି ବାହାରୁଥାଏ। ଆଉ ଜଗନ୍ନାଥ ଧ୍ୱନିରେ ତ ପୁରା ସାରା ତରଭା ପୁରା ପ୍ରକମ୍ପିତ ହେଇଯାଉଥିଲା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ବାବୁ ଧରିଥିଲା ମୋବାଇଲ ଟିକେ, ତ ସେ ଟିକେ ହଲେଇ ଦଉଥିଲା। ତ ପ୍ରଭୁଙ୍କର ଆଳତି ହଉଛେ। ପ୍ରଭୁଙ୍କର ଆଳତି ସରିଲା ପରେ ଛଡ଼ା ପାଣି ବି ଏଇଟା ସମସ୍ତଙ୍କୁ ଛିଞ୍ଚନ କରୁଛନ୍। ତ ଆମେ ବି ଏଇଟା ଆମର ସବୁଆଡ଼େ ପୁରା ଛିଞ୍ଚ ଟିକେ ଜୋରସେ ବୋଲୁଛେ ମୁଇଁ। ଆଉ ପ୍ରଭୁଙ୍କୁ ଏନ୍ତା ହିସାବରେ ରଥଯାତ୍ରା ଘୋଷଯାତ୍ରା ଦିନେ ଦର୍ଶନ ଆମେ କଲୁ ଫ୍ରେଣ୍ଡସ୍। ବହୁତ ବହୁତ ଖୁସି ଲାଗଲା। ମୁଇଁ ତ ଭାବି ନେଇଥାଇ ପ୍ରଭୁଙ୍କୁ ଏନ୍ତା ହିସାବରେ ଦର୍ଶନ କର୍ମି ବୋଲିକିରି। ଆଉ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ଘରୁ ବାହାରିଲି, ଆମେ ସକାଳୁ ଦ୍ୱିପହରେ ମାନେ 12 ବଜେ ଆଡ଼େ ପଖାଳ ଖାଇଥିଲୁ। ତାପରେ ଶୋଇ ପଡ଼ଲୁ। ତାପରେ 3, 3:30 ବଜେ ଉଠିଲି ଆଉ ଫେର୍ ଭାତ ଟିକେ ଟିକେ ଖାଇଦେଲୁ। ଆଉ ମୁଇଁ ବର୍ତନ ବି ନେଇ ମାଜି ଫ୍ରେଣ୍ଡସ୍। ଆଉ ପ୍ରଭୁଙ୍କୁ ଦେଖି ନେଇ ପାରେନ, ଜଲ୍ଦି ପ୍ରଭୁଙ୍କୁ ଆଣି ପକାବେ ରଥକେ ବୋଲିକିରି। ଆଉ ମୁଇଁ ପୁରା ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ କହିଲି ଜଲ୍ଦି ଜଲ୍ଦି ବାହାର ବୋଲିକିରି। ଆର୍ ଆମେ ସାଙ୍ଗେ ସାଙ୍ଗେ ବାହାରି କରି ଏକା ଆମେ ପଳେଇ ଆସିଲୁ। ଆଉ ଦେଖୁନ୍, ପ୍ରଭୁଙ୍କୁ ଦର୍ଶନ କଲି, ତାଙ୍କର ସବୁ କିଛି ମୁଇଁ ଦର୍ଶନ କଲି, ମୋତେ ବହୁତ ବହୁତ ଖୁସି ଲାଗଲା। ଆଉ ଦେଖୁନ୍, ତାପରେ ଏଇଟା ରଥ ଘିଚା ହେବା ଆଳତି ସରିକରି ସରିଲା ପରେ। ଆଉ ରଥ ଘିଚିଲା ବେଲକେ ସମସ୍ତଙ୍କୁ ସାଇଡ଼୍ କରିଦେସନ୍, ଯେହେତୁ ଇ ରଥ ତରଭାରେ ମାନେ ଜାଗା ବହୁତ ସଂକୀର୍ଣ୍ଣ, ବହୁତ ଛୋଟ, ପୁରା ବହୁତ ସରୁ ଅଛେ, ବେଶୀ ଚଉଡ଼ା ଚଉଡ଼ା ନାଇଁନ, ଘର ମାନେ ପୁରା ଲାଗି ଲାଗି ରୋଡ଼େ ଅଛେ। ତ ଗୁଟେ ବର୍ଷ ତ ଫ୍ରେଣ୍ଡସ୍, ପୁରା ରଥ ଯେତେବେଲେ ଘିଚିଲା ବେଲେ ଜଣଙ୍କର ଘର ପୁରା ଭାଙ୍ଗି ଯାଇଥିଲା ସାମ୍ନା ସାଇଡ଼୍, ଆଉ ପୁରା ଭାଙ୍ଗି ଯାଇଥିଲା ରଥ ଲାଗିକିରି। ଆଉ ରଥ ତ ଆମେ ଘିଚମା, କିନ୍ତୁ ସେ କେନ୍ ଦିଗରେ ଯିବା ତ ସେଟା ତ କହି ନାଇଁ ପାରୁ, ଏତେ ବଡ଼ ରଥ ତ। ଆଉ ରଥ ଯିବା ଲାଗି ତ ବହୁତ ଜାଗା ଦରକାର ଏକା। ତ ସେଥିଲାଗି ନେ ପୋଲିସ ଭାଇମାନେ ବି ସମସ୍ତଙ୍କୁ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ କହୁଥିଲେ। ଆଉ ସମସ୍ତେ ପୁରା ସାଇଡ଼୍ ହେଇଯାଇଥିଲେ, ଯେହେତୁ ରଥଟା କେନ୍ ଆଡ଼େ ଯିବା ସେଟା ମାନେ କିଏ କହି ନାଇଁ ପାରେ। ଘିଚିଲା ଲୋକ୍ ସିନା ଘିଚିବେ, ହେଲେ ପ୍ରଭୁ କେନ୍ ଆଡ଼େ ତାଙ୍କ ରଥକେ ଚକକେ ନେବେ ଯେ କିଏ ଜାଣବା ସେଟା। ତ ସେଥିଲାଗି ସମସ୍ତଙ୍କୁ ଖାଲି କର, ଖାଲି କର କହୁଥିଲେ, ରାସ୍ତା ଜାଗା ଟିକେ ଛୋଟ ବୋଲିକିରି। ଆମେ କିନ୍ତୁ ଗୋଟେ ସାଇଡ଼୍ରେ ରହିଯାଇଥିଲୁ। ଆଉ ଦେଖୁନ୍, ଏଇଟା ତାପରେ ରଥ ଘିଚା ହେବା। ଆଉ ରଥ ଏଇଟା ଟିକେ ଟିକେ କରି ଘିଚା ହଉଛି ଫ୍ରେଣ୍ଡସ୍, ମାନେ ଏକେବାରେ ଘିଚା ନାଇଁ ହୁଏ। ଆଜି ଏଇଟା ଏତ୍କି ହେଲା, ଆଉ ଟିକେ ବା ପ୍ରଭୁ ଦୁଇ ପାହା ଚାଲି ଆସିଲେ। ତାପରେ କାଲି ଫେର୍ ଅଧା ମାନେ ଗୋଟେ ଛକ ଯିବେ, ଆଉ ଗୋଟେ ଗୋଟେ ଦିନ ଆଉ ଗୋଟେ ଛକ, ଏନ୍ତା କରିକିରି ମାନେ ପ୍ରଭୁ ଧୀରେ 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 କିରି ମାନେ 7 ଦିନ, 5, 6, 7 ଦିନ ପରେ ମାଉସୀ ଘରକେ ଯିବେ। ତ ଦେଖୁନ୍, ଏଇଟା ରଥରେ କେତେ ସୁନ୍ଦର ଦେଖାଯାଉଛନ୍ ପ୍ରଭୁ ଜଗନ୍ନାଥ ଠାକୁର। ଆଉ ଫ୍ରେଣ୍ଡସ୍, ଇନେ କହେସନ୍, ତରଭାରେ କହେସନ୍, ମୁଇଁ ଶୁଣିଛେଁ ଯେ ଯେତେବେଲେ ପ୍ରଭୁ ରଥରେ ବଏସନ୍, ରଥ ତାର୍ ଆପେ ଆପେ ଟିକେ ଚାଲସି ବୋଲିକିରି। ଆଉ ସେଟା ହଉଥିଲା ବୋଧେ, ସେଥିର୍ଲାଗି ଇ କଥାଟା ସମସ୍ତଙ୍କର ପାଟିରେ ଆପଣ ଶୁଣବାକେ ପାଇବେ ଫ୍ରେଣ୍ଡସ୍, ଯଦି ତରଭା ଆସିବେ ତ। କିନ୍ତୁ ଏଇଟା ତ କଲିଯୁଗ ହେଇଗଲାନ, ଏବେ ତ ପାପ ବେଶୀ ବଢ଼ିଗଲାନ, ତ ପ୍ରଭୁ କାଣା ଆର ରଥ ଆପେ ଆପେ ଚଲାବେ ହେଲେ ତ। କିନ୍ତୁ ସେଟା ସମସ୍ତେ କହେସନ୍ ଯେ ପ୍ରଭୁ ଯେତେବେଲେ ରଥରେ ବଏସନ୍, ରଥ ତାର୍ ଆପେ ଆପେ ଚାଲସି ବୋଲିକିରି। ତ ଦେଖୁନ୍, ପ୍ରଭୁ ଜଗନ୍ନାଥ ରଥରେ କେତେ ସୁନ୍ଦର ଦିଶୁଛନ୍, ବିଜେ କଲେ ରଥକୁ। ତ ଦେଖୁନ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁନ୍ ଆଉ ପାପି ନେତ୍ରକେ ମାନେ ପବିତ୍ର କରୁନ୍। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ତ ଦେଖୁନ୍, ଛୁଆମାନଙ୍କୁ ବି ଏଇଟା ରଥରେ ପ୍ରଭୁଙ୍କୁ ଚେଉଛନ୍। ତ ଆମେ ଦେଖୁନ୍, ରାତ ହେଇଗଲା, ତ ଚାଲନୁ ଫେର୍ ଆମେ ଆମ ଘରକେ ବିଜେ କଲୁ, ପ୍ରଭୁ ରଥରେ ବିଜେ କଲେ। ତ ବାଏ ଫ୍ରେଣ୍ଡସ୍।